ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ ଆଉ ବିନ୍ଦାସ ଥିବେ। ଆପଣମାନେ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣଙ୍କର ଅଶେଷ ଅଶେଷ ଧନ୍ୟବାଦ। ଏମିତି ଭଲ ପାଇବା ସପୋର୍ଟ ଦିଅନ୍ତୁ। ଆଉ ମୋତେ ଥଣ୍ଡା ଛାଡ଼ି କିଛି ଯାଉନି। ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଯେ ଆମେ କେଉଁଠିକି ଯାଉଛୁ। ତ ଚାଲନ୍ତୁ ଯିବା। ମୁଁ କେଉଁଠିକି ଯାଉଛି ଆପଣମାନେ ତ ଜାଣିଛନ୍ତି, ତ ଆଉ ଥରେ ମୁଁ ଆପଣଙ୍କୁ ସସ୍ପେନ୍ସ ରଖିବି। ଯାଇକି ପହଞ୍ଚିଲା ପରେ ଆପଣମାନଙ୍କୁ ସେୟାର କରିବି ଆଉ କ'ଣ ପାଇଁ ଯାଉଛି ବି ସେୟାର କରିବି। ଆଉ ବାବୁ ଅଛନ୍ତି ପଛ କ୍ୟାମେରାରେ।
ନମସ୍କାର।
ହଉ, ମୁଁ ଚାଲିଲି। ତ ଚାଲନ୍ତୁ ଯାଇ ପହଞ୍ଚିବା, କାହିଁକିନା ବର୍ଷା ଆସିଲାଣି। ଜଲ୍ଦି ଯାଇ ପଳେଇ ଆସିବା, ଚାଲ। ପ୍ରବଳ ବର୍ଷା ଆସିଲାଣି, ଯାଇକି ଭାଇଙ୍କ କତିରେ ପହଞ୍ଚିବା। ଆଉ ବାବୁ ରାତି 9ଟା ବେଳେ ଆସିବେ, ଆମକୁ ଛାଡ଼ି ଦେଇକି ସେ ରାତି 9ଟା ବେଳେ ଆସିବ ନା?
ମୁଁ ଆସିବିନି ଆଉ, ଭାଇ ସହିତ ପଳେଇବ।
କହୁଛନ୍ତି ମୁଁ ଆସିବିନି, ଆମକୁ ଏମିତି ଛାଡ଼ିଦେବ ନା। ଚାଲ ଯାଇ ପହଞ୍ଚିବା ଭାଇଙ୍କ ପାଖରେ। ମୋତେ ତ ଟୋଟାଲ ଦେହ ଭଲ ନାହିଁ, ମେଡ଼ିସିନ ଖାଇକି ଆସିଛି ମୁଁ। ଦେଖିବା ଟିକେ ମାହୋଲରେ ରହିକି ଟିକେ ଅଧିକା।
ନେଇକି ବି ମୁଁ ନେଇକି ବି ଆସିଛି, ନେଇକି ବି ଆସିଛି।
ମେଡ଼ିସିନ ନେଇକି ବି ଆସିଛି। ଅଧା ଅଧି ଘରେ ପହଞ୍ଚିଲେ। ବର୍ଷା ଦେଖିପାରୁଥିବେ। ତ ଚାଲ ଯାଇ ପହଞ୍ଚିବା, ପହଞ୍ଚି ସାରିକି ଆପଣମାନଙ୍କ ସହିତ ସେୟାର କରୁଛି। ଗେସ୍ କରିକି କୁହନ୍ତୁ ମୁଁ କେଉଁଠି ଆସିଛି। ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ଆଗକୁ ଦେଖିବା ପୂର୍ବରୁ ଭିଡ଼ିଓ କୁହନ୍ତୁ ମୁଁ କେଉଁଠି ଆସିଛି। ଟାଟା ବାବୁ ପଳେଇଲେ। ଟାଟା ଭାଇ, ଟାଟା କରିଦେ ବାପା, ଟାଟା କରିଦେ। ଆମେ ଆସୁଛୁ, ଟାଟା। ତ ଆମେ ଆସି ପହଞ୍ଚିଗଲୁ। ଭାଇ ଦେଖନ୍ତୁ ଗାଧଉଛନ୍ତି, ଗାଧେଇକି ହେଇକି କାରଣ ହଉଛନ୍ତି, କହୁଛନ୍ତି ମୁଁ ଫୁଙ୍ଗା ଦେହ ହେଇଛି। ଏ ଛେଳିଟା ଆଜି ଚିକେନ୍ ମଟନ୍ କରିଦେବ ହେଲା। ଆଉ ଚୁଲିର ଦେଖନ୍ତୁ ପରିସ୍ଥିତିଟା ଏଇରକମ ହେଇଛି। କ'ଣ କହୁଛ? ହଁ।
ଗାଧେ ପାଧେଇକି ଫ୍ରେଶ ହେଇନି।
ଓ ମା, ଟୋଟାଲ ହିରୋ। ଶାଳୀମାନେ ଆସିବେ ବୋଲି ପୁରା ଏମିତି ହିରୋ ହୁଅନ୍ତି। ସ୍ତ୍ରୀ ପଛେ ଖଟି ତା କମର ପିଠି ପଡ଼ିଯାଉ, ସ୍ୱାମୀର ହିରୋ ହବା ନଥାଏ।
ହଁ।
ଛାଡ଼ି ପଳେଇଲେ ଆଇଲେନି ଘରେ ତ ଏକଦମ।
ଆସିଲା ପରେ ମୋର ଗେଟଅପ୍ ଚେଞ୍ଜ ହେଇଯାଇଛି। ଗୋଟେ ନୂଆ ନୂଆ ଶାଢ଼ୀ ଗୋଟେ ଦେଇଛନ୍ତି, ଏତେ ଦିନ ପରେ ଗୋଟେ ଦେଇଛନ୍ତି। ଆସିଲା ପରେ ଝାଡ଼ୁ ମରାମରି ଚାଲିଛି। ଏଠି ଖେଳୁଛି ଏଇଲୋ ବାବା। ତରକାରୀ ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ଏଠି ଦେଖିପାରୁଥିବେ, ଇଏ ହେଉଛନ୍ତି ବହୁତ କାମ କରୁଛନ୍ତି। ଆଉ ଜାଣିପାରୁଥିବେ, ଦେଖ ଏଇ ଝାଳ ଫାଳ ପୋଛିଲେଣି, କି ଦୁଃଖ ଇଏ।
କିଛି କାମ ତ ପଳେଇଲା ହଁ ପଳେଇ।
କିଛି କାମ ନାହିଁ, ଦେଖିପାରୁଥିବେ, କିଛି କାମ ନାହିଁ, ଖାଲି ବୁଲିବା ଛଡ଼ା କିଛି କାମ ନାହିଁ।
ଏମାନଙ୍କୁ ଡାକିକି ଲାଭ କଣ? ମତେ ତ ଆସିଥିଲେ ଡାକିଥିଲି କାମ କରିବା କଥା। ଏଠି କଣ ଜଲ୍ଦି ଆସ କାମ କରିବ। କାମ ନ କରିକି ଏଠି ପୁରୀ ବଡ଼।
ଆଇଲା ପାଖରୁ ତ ପାଣି ମୁନ୍ଦେ ଦେଇନ ପିଇତେ ଯାଏ, ଆହୁରି କାମ।
ତ ଥଣ୍ଡା ହେଇଯିବ।
ଚାଲନ୍ତୁ ଦେଖେଇବି କୋଉଠି କ'ଣ ସବୁ ହଉଛି ପ୍ରିପାରେସନ୍। ଆଜି ଆମର କୁନି ପୁଅର, ଏ ମା, ଆଜି ଆମର କୁନି ପୁଅର ବାର୍ଥଡେ ଯେହେତୁ ସମସ୍ତେ ୱିଶ୍ କରିଦେବେ ହ୍ୟାପି ବର୍ଥଡେ।
ହଁ।
ଆଜି କାହା ବାର୍ଥଡେ?
ହାପି।
ହଁ, ଆଜି କାହା ବାର୍ଥଡେ? ହଉ, ସମସ୍ତେ ତମକୁ ହ୍ୟାପି ବର୍ଥଡେ ଜଣାଦେବେ ହେଲା। ନଣ୍ଡା ମୁଣ୍ଡିଆ ଡ୍ରାଇଭର ଖୁସି ମାଡ଼ି ଖେଳିବାର ପୁରା ଫୁର୍ସତ ଦଉନାହିଁ।
ଆସ।
ପଡ଼ିଯିବ ବାବା, ଜୋତାଟା କିସ କଲାଣି। ଚାଲିଛି ଏଠି ପ୍ରିପାରେସନ୍, ଦେଖିପାରୁଥିବେ।
ପ୍ରିପାରେସନ ଚାଲିଛି।
ଆମର ଆଳୁ ବାଲା ଆସିଛନ୍ତି ଆଳୁ ଫାଳୁ ପାଇଁ। ଇଏ ପୁରୀ ପାଇଁ ଡକା ହେଇଛି ୟାଙ୍କୁ। ମୁଁ ଆସି କେବଳ ଭିଡ଼ିଓ ମାରିଥାଏ। ଇଏ ଆମର ପୁରୀ ପାଇଁ ଆପଣ ଯଦି କଣ୍ଟାକ୍ଟ ନମ୍ବର ଦେଇଦେବି ତଳେ, ଯଦି ପୁରୀ ପାଇଁ ଡାକିବା ପାଇଁ ଚେଷ୍ଟା କରୁଛନ୍ତି। ପୁରୀ ଭଲ ଫୁଲିବ ତ? ଏଇ ଆଁ ଫୁଲୁନି ତାନ ଛାଡ଼, ପଇସା କଟିଗଲା।
ଦେଖୁନ ଫୁଲୁନି।
ହଉଛି ଯଦି କାହାର ଦରକାର ଏଇ ମାନେ ପୂଜା ପର୍ବର ଏଇ ପୁରୀ ଫୁରୀ ଛାଣିତେ, ଆମ ଲକ୍ଷ୍ମୀପ୍ରିୟା ଭଉଣୀ ଡାକିପାରିବେ। ଭଲ ଫୁଲଉଛନ୍ତି ପୁରୀ। ଏଇ ଏଠି ଫୁଲଉଛି କିଏ ତାହେଲେ ପୁରୀ?
ସୁନା।
କେତେ କେତେ କଷ୍ଟମର ଏଠି।
କେତେ ଜଣ ନାଗିଛନ୍ତି କଷ୍ଟମର। ପଇସା ତ ହେଭି ପଇସା ନେବେ ବୋଧେ।
ଚୁଲିରେ ରନ୍ଧା ଚାଲିଛି।
ଆଇଲା ବେଳେ ମନେ କର ନେଇ ଆସିବ ସବୁ ଫୋନ କରିଦେ କ୍ୟାସ୍ ଫାଇ ନେଇ ଆସିବ ନା।
ଇଏ କିଛି କର୍ମ ନୁହେଁ, ଖାଲି ଘର ଶୋଇଲେ ଆଉ କିଛି କାମ ନୁହେଁ।
ଏ।
ଆଉ ଆଜି କ'ଣ କ'ଣ ପ୍ରିପାରେସନ୍ କ'ଣ କ'ଣ ହଉଛି? ପୁରୀ ତରକାରୀ ଆଉ
ଘାଣ୍ଟ।
ଘାଣ୍ଟ ଆଉ ପନିର।
ପନିର, ପାଏସ, ପାମ୍ପଡ଼।
ହଉ।
ଆଉ
ସେଟା କୋଉଠି ଅଛି ସେ ପନିର ଆଉ ପାଏସଟା?
ଦୋକାନ।
ଓହୋ, ଦୋକାନ ଘରେ ପ୍ରିପାରେସନ୍ ହଉଛି କି ଦୋକାନରେ ରଖିଛନ୍ତି?
ଦୋକାନ ଅଛି ଆମର ଘର ଟୋଟାଲ ଆମର ସବୁ ହୋମ ଡେଲିଭରି ଆସିବ ସବୁ।
ଓହୋ, ହୋମ୍ ଡେଲିଭରି। ହୋମ୍ ଡେଲିଭରିଟା କୋଉଠୁ ଆସେ କି? ହୋମ୍ ଘରୁ ଯାଏ ନା ଦୋକାନରୁ ଆସେ?
ଅନ୍ୟ ଜଣ ଘରୁ ଆସେ ଆମ ଘରୁ।
ଓହୋ।
ହଁ, ଇଏ ଟୋଟାଲ ସେପଟରୁ ଏପଟକୁ ଆସେ।
ଭାଇଙ୍କର ଏଇଟା ହଉଛି ନୂଆ ଘର।
ନୂଆ ଘର କେଇଟା?
ଏଇଟା।
ହଁ, ଭଲ ତ।
ଯେହେତୁ କାନ୍ଥ ଫାନ୍ଥ ସବୁ ଗଡ଼ି ପଡ଼ିଲାଣି। ଆପଣ ଯଦି ସପୋର୍ଟ କରିବେ, ସେ କାନ୍ଥଟା ଏଥର ନେସା ଯିବ। ପୁରୀ ଛାଣି ସାରିଲା ପରେ ଆଉ ଖାଇତେ ତ ଦେଲେନି। ଏକ ତ ମୋତେ ଦେହ ଭଲ ନାହିଁ, ଯେଉଁ ଖଟେଇଲେ ଆଣିକି। ମୁଁ ତ ପୁରୀ ଛାଣିଲା ବେଳେ ଭିଡ଼ିଓ କରିପାରିଲିନି, ଆପଣମାନେ ସର୍ଟସ୍ ଭିଡ଼ିଓ ନିଶ୍ଚୟ ଦେଖିଥିବେ। ଆଉ ସ୍ୱାମୀ ସ୍ତ୍ରୀ ଏଇ ଠିଆ ହେଇଛନ୍ତି, ଯେ ଯାଏଁ କାମ ସରିନି। ସେଠି ଏଇ ଆଳୁ ବସିଛି, ଦେଖିପାରୁଥିବେ। ଆଳୁ ବସିଲା ପରେ ମୁଁ ତରକାରୀଟା ରାନ୍ଧିବି, ରାନ୍ଧିଲା ପରେ ଘରକୁ ପଳେଇବି ଆଉ।
ତମେ ତରକାରୀ ରାନ୍ଧିବ, ମଣିଷ ଖାଇବେ ନା?
ତମେ ମଣିଷର ଗଣା।
ନା, ଶୁଣ, ଆଜି ଗୋଟେ ଛୋଟିଆ ତିଥିଟା ଆମର। ମୁଁ ନିମନ୍ତ୍ରଣ କରିଛି କେବଳ ଆଙ୍କୁ, କେବଳ ଗୋଟେ ରୋଷେଇ ଫୋଷେଇ ଟିକେ ହେଲ୍ପ କରିବା ପାଇଁ। ବାକି ଖାଇବା କଥା ଆମେ ରାତି ବେଳକୁ ଦେଖିବା। ଯଦି ବଳିଲା କିଛି ତମକୁ ଦିଆଯିବ, ନହେଲେ ନାହିଁ, ହେଲା। ଆଉ ଯଦି ଆଇଛ ଆମ ଘରକୁ, ବନ୍ଧୁ ହିସାବରେ ଆଇଛ ନା ଫ୍ରେଣ୍ଡ ହିସାବରେ ଆଇଛ ନା ଶାଳୀ ହିସାବରେ ଆଇଛ ନା ରୁଷିଆ ହିସାବରେ ଆଇଛ?
ନା, ସେ ଯୋଉ ଗୁଆଟା ଦେଇଥିଲ ନା, ସେ ଗୁଆଟା ଯୋଉ ହିସାବରେ ଦେଇଥିଲ, ସେଇ ହିସାବରେ ଆସିଛି।
ଆଚ୍ଛା, ସେଟା କେବଳ ଦିଆହେଇଥିଲା ଶାଳୀ ହିସାବରେ ବୋଧେ।
ସେଇ ଶାଳୀ ଗୁଆଟା ପକେଇଥିଲା, ସେଇଟା ନେଇ ସେଇଟାରେ ଆସିଛି ମୁଁ।
ଆଉ ବାକି ଅତିଥି ଦେଖିବା ସଞ୍ଜ ବେଳକୁ।
ବହୁତ ଜଣ କମେଣ୍ଟ କରୁଛନ୍ତି ଯେ ମୁଁ ତମର ରିଏଲ ଶାଳୀ ତ ନୁହଁ, ବଟ୍ ଶାଳୀଟା କୋଉ ଭଳି?
କୋଉ ଭଳିଆ?
ହଁ।
ସେଇଟା ହଉଛି କୋଉ ଭଳିଆ ଏ ବ୍ଲଗର କହିବି ନା?
ତମ ଇଚ୍ଛା।
ନା, ଆଉ କେତେ ଏଇଟା ସସ୍ପେନ୍ସ ଥାଉ। ବାକି ଗୋଟେ ନେକ୍ସଟ ଟାଇମ୍ ମୁଁ ସବୁ ବଢ଼ିଆ ବଢ଼ିଆ ଗୋଟେ ବଢ଼ିଆ ଖବର ମୁଁ ନେକ୍ସଟ କେତେବେଳେ ଆଙ୍କ ବ୍ଲଗରେ ମୁଁ କହିଦେମି।
ନିଶ୍ଚିତ କରିବ, ହଁ। ନିଶ୍ଚିତ କୁହାଯିବ। ଯେହେତୁ ଭାଇଙ୍କ ବ୍ଲଗ ଆସିପାରୁନି, ଭାଇ ଟିକେ ଏପଟେ ରହିଯାଉଛନ୍ତି, ମୋ ବ୍ଲଗରେ ଆପଣମାନେ ଦେଖିପାରିବେ କ'ଣ କ'ଣ କେମିତି କ'ଣ ସେଲିବ୍ରେସନ ହେଉଛି।
ଆଉ ମୁଁ କହିଦେମି ପ୍ରକୃତରେ ଇଏ ସବୁ ମୋର କ'ଣ ହେବେ ରିଲେଟିଭ କୋଉ ମାତ୍ରାରେ, ମାନେ A to Z ସବୁ କିଛି, ରିଏଲ ଶାଳୀ କତୁରୁ ନେଇକି ଫେକ୍ ଶାଳୀ କତୁରୁ ନେଇକି।
ଫେକ୍ ଶାଳୀ କୌଣସି ନଥାଏ। ରିଏଲ ଶାଳୀ କୁହାଯାଏ କାହାକୁ ନା ତାଙ୍କ ସ୍ତ୍ରୀର ଭଉଣୀ ଯିଏ, ସିଏ ରିଏଲ ଶାଳୀ। ଆଉ ଇଏ ମାନେ ତରଫରୁ ଶାଳୀ, ସେଇଟା ଆପଣମାନେ ଜାଣିବେ।
ଇଏ ମାନେ କୋଉ ତରଫରୁ ଶାଳୀ? ସେଇଟା ସବୁ details କହିଦେବେ।
କିନ୍ତୁ ଶାଳୀ ତାଙ୍କର ବି ମୁଁ ଶାଳୀ, ସିଏ ମୋତେ ଛୁଆଠୁ ଜାଣିଛନ୍ତି। ଆଜି ବାହା ହେଇକି ତାଙ୍କ ପାଖରେ ବସିଛି, ସେ ମୋତେ ଛାଡ଼ିକି ଯାଉନାହାନ୍ତି। ଏଇ ପାଇଁ ସ୍ତ୍ରୀ ଛାଡ଼ି ଦେଇଛନ୍ତି, ମୋତେ ଟୋଟାଲ ଛାଡ଼ିକି ଯାଉନାହାନ୍ତି।
ଏଇ ରଙ୍ଗ ବେଜିତ କରୁଛି ପାଖରେ ବସି।
ଟୋଟାଲ ମତେ ଛାଡ଼ିକି ଯାଉନାହାନ୍ତି।
ମତେ ଡାକିଲା ବସିଛି, ବସିଗଲା ପରେ ମତେ ଏଇଭଳିଆ କହୁଛି।
ଇଏଡ଼େ ମିଛୁଆଟା। ସେଠି decoration ଚାଲିଛି ଘର ଭିତରେ।
ୟାଙ୍କ ଉପରେ ଭରସା ନାହିଁ, ଶାଳୀ ମାନଙ୍କର ଭରସା ନାହିଁ ବା, କଥା ଯୋଡ଼ିକି କହି ସେ ମାଡ଼ ଖାଇଦେବେ।
ହୁଁ ବେଶୀ ଗୋଟେ।
ସ୍ତ୍ରୀ ସେ ଯେତେବେଳେ ରାତିରେ ମତେ ମାରିବ, ପିଠିରେ ପଡ଼ିବ ନା।
ଇଏ ଯୋଉ ମଣିଷକୁ ଭାବି ପାରୁଥିବେ ଇଏ ଆଙ୍କୁ ମାରିବେ, ଇଏ ମାରିକି ଉଡେଇ ଦଉଛନ୍ତି। ପଞ୍ଜରା ପିଟିକି ଆଡ କରିଦେଲେଣି।
ସେଟା ପ୍ରମାଣ ଅଛି, ଭିଡିଓ ଦେଖୁଛନ୍ତି ମାନେ।
ଏଇଭଳିଆ ଲୋକ ଏମାନଙ୍କ ପାଖରେ ବସିବା କଥା ନା। ଚାଲନ୍ତୁ ଦେଖେଇବି ଭିତରେ କେମିତି କ'ଣ ସବୁ ଡେକୋରେସନ ହେଇଛି ସେଲିବ୍ରେସନ ପାଇଁ। ଚଲୋ। ଏଇ ଡେକୋରେସନ ହେଇଛି ଆମର। ଏଇ ମାମା ଏଠି ଗୋଟେ କ'ଣ ଇଏ ହଉଛନ୍ତି କାମିକିଆ ଲୋକ ଆମର ଆସିଛନ୍ତି।
କାମ କଲା। ଆଉ ଗୋଟେ ଭିତରେ କଣ କୁହନ୍ତି ନା କଣ?
ଡେକୋରେସନ କେମିତି ଲାଗୁଛି ନିଶ୍ଚିତ କମେଣ୍ଟରେ କହିବେ। ଏଇ ସବୁ ଛୁଆମାନେ ଆସିସାରିଲେଣି, ଏ ସବୁ କଳି କଜିଆ ନାଗିଗଲେଣି କେଇଠି। ହେଇ ହେଇ ଏରେ ବାପାରେ, ହେଇ ଲୋ ବାବା ହେଇ। ୟାଙ୍କର ଏଠି ମୋତେ ରୋଷେଇ କରୁଛନ୍ତି, ଦେଖିପାରୁଥିବେ। ଡାକି ଦେଇକି ଏଠି ମୋତେ ଗରମର ଯେଉଁ ଝାଳ ବହିଲାଣି ମୋତେ, ଭାଇ ସେଇ ଖୁସିରେ ମଜା ନେଉଛନ୍ତି।
ଭାଇଙ୍କ ପଛଆଡ଼େ ଏସି ହାୱା ଦିଆ।
ହଁ, ଭାଇଙ୍କ ପଛଆଡ଼େ ଏସି ହାୱା ଦିଆ। ଏତେ ଖଟି ଖଟିକି ଆଇଲେଣି ଯେ ସେଠି ସବୁ ଡେକୋରେସନ କରିକି ଲାଷ୍ଟ ଆସି ବସି ପଇଲେ। ହଁ, 3000 ଦେଇଛନ୍ତି ମୋତେ, ରୋଷେଇ ପାଇଁ ଲକ୍ଷେ ଟଙ୍କା ଦେଇଛନ୍ତି।
ଲକ୍ଷ୍ମୀ କଣ ଦେଇଛନ୍ତି?
ଲକ୍ଷ୍ମୀ ସିଏ ସ୍ୱଚ୍ଛ ଭାରତରେ ଆଇଛନ୍ତି। ସବୁ କିଛି ଏଠି ପ୍ରିପାରେସନ୍ ସରିଯାଇଛି। ଏବେ ଭାଇ କହିଲେ ଟିକେ ଚାହା ବସେଇବା ପାଇଁ, ଚାହା ବସେଇଛେ ଟିକେ। କିଏ ଚାହା ପିଇବ ଆସ। କିଏ ଆଇଲା ଗୋଟେ, କିଏ ଆଇଲା? ସମସ୍ତେ ଗେଟଅପ୍ ନେଇଗଲେଣି। ଯେଉଁ ଚେୟାରଟା ପଡ଼ିଛି ସେଠି ଭାଇ ବସିବେ। ସେଠି ଇଣ୍ଟେକ୍ସ ନଗା ଚାଲିଛି। ଯାହା ଗୀତ ନଗେଇଲେ ମୁଁ ଆଉ ଭିଡ଼ିଓ କରିପାରିବିନି, କପି ରାଇଟିଂ ହେଇଯିବ। ରେଡି ପୁଷ୍ପା। ଏବେ କେକ୍ କଟା ହବ। ସେ ମା ଝିଅ ଡକା ହେଇନି, ପଳେଇ ଆସିଛନ୍ତି। ଡକା ହେଇନି, ମା ଝିଅ ତିନି ଜଣ ପଳେଇ ଆଇଛନ୍ତି। ଦେଖିପାରୁଥିବେ ଖୁସି ବା। ଓ ଭାଇ, କିଏ ଆଇଲାଣି ଦେଖିନି। କିଏ ଇଏ? ଇଏ କିଏ? ଶଙ୍କରା, ଚକୋଲେଟ ଖାଇଦେ। ଏଇ ଭାଇ ଦେଖା ହଉନି ହେ। ସେମାନେ ସବୁ ଆସିସାରିଲେଣି। କେକ୍ କଟିସ୍ ହବ, କେକ୍ କଟିସ୍।
ଆସିବ, ସମସ୍ତେ ଆସିବ, ଗୋଟେ ସମସ୍ତ ସହିତ ଭିଡ଼ିଓ କରିବ। ଫେର୍ ଇଏ ସବୁ ଛତପାଟି, ଇଏ ସବୁ ଛାଟି।
ଫ୍ୟାନ୍ କେହି ହବନି, ସବୁ ଖସି ପଡ଼ିବ, ଖାଲି ଟିକେ ଟିକେ ଲାଗି।
ଆଉ ଗୋଟେ ବ୍ୟାଗ ନେବୁ, ମାନେ ଆମେ ଦି ଜଣ ସବୁ ପଳେଇ ଆସିବେ।
5X
ଓ ଭାଉଜ, ଓ
ଧରି।
ଭାଇ, ଏଠିକି ଆସ।
5X ନଉଛି, 5X।
ଭାଉଜ, ଓ ଭାଉଜ, ଏଠିକି ଆସ। ମୋବାଇଲ କାହାକୁ ଗୋଟେ ଧରେଇ ଦିଅ। ଏ ସୁନା ଆମ ଏ ଗୋଟେ ଯାଇକି ଆମ ଫ୍ୟାମିଲି ଟୋଟାଲ। ତ ଏଇଠି ଦେଖିପାରୁଥିବେ ମୋ ପୁରା ଫ୍ୟାମିଲି, ସମସ୍ତେ ଦେଖନ୍ତୁ, ଇଏ ହେଲା ମୋ ପୁରା ଏଣ୍ଟାୟାର ଫ୍ୟାମିଲି। ତ ସମସ୍ତେ କମେଣ୍ଟ କରିଥିଲେ ଯେ ଆପଣଙ୍କ ଫ୍ୟାମିଲି କାହାନ୍ତି? ଏ ସବୁ ମୋ ଫ୍ୟାମିଲି ଏଠି ଅଛନ୍ତି, ଦେଖନ୍ତୁ। ହେଲା କି? ମୋର ଛୁଆ ପିଲା କେହି ନାହାନ୍ତି, ତେଣୁକରି ଆମ ଗାଁ ଛୁଆ ସବୁ ଅଛନ୍ତି। ଆଉ ଇଏ ସବୁ ଆମ ଫ୍ୟାମିଲି ମେମ୍ବର, ସମସ୍ତେ ମୋ ଫ୍ୟାମିଲି ପରିବାର। ଓକେ, ଏଇବାରେ ଦେଖିପାରୁଥିବେ ହେଲା। ଆଉ ଗୋଟେ ବ୍ୟାକଗ୍ରାଉଣ୍ଡ ଘୁଚିକି ଯାଇ ଦେଖେଇଦେ ସମସ୍ତଙ୍କୁ, ପୁରା ଏଣ୍ଟାୟାର ଆମର ଏମିତି ହେଲା। ତ ଚାଲ ବର୍ତ୍ତମାନ ଏନ୍ଜୟ କରିବା, କେକ୍ କାଟିବା। ବାକି ସମସ୍ତେ କମେଣ୍ଟ କରିଦେବେ ହାପି ବର୍ଥଡେ ଟୁ you. ହେଲା, ତମେ ଆସିବ ନା?
ଯା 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 ଯା।
ମୁଁ ଭାଉଜକୁ କହିଦେବି ରହିଥିବ।
ତମେ ଏପଟେ ପଳଉନ, ଦି ଜଣ କିଛି ଅଡ ନାଗୁଛି।
ମୋର କେତେ? ଗୋଟେ, ଦିଟା, ତିନିଟା।
ମାନେ ତମେ କହୁଛ ଗୋଟେ କୃଷ୍ଣ, ସବୁ ଗୋପୀ ନାରୀ ତମର ନା କଣ?
ହେଲା, ସାଇଲେଣ୍ଟ, ଟିକେ ସାଇଲେଣ୍ଟ।
ଟିକେ ସାଇଡ୍ ହେଇଯା ଆଗରୁ ମାଉସୀ।
ଗୋଟେ ଗୋଟେ କମେଣ୍ଟ କରିଦେବେ ହେଲା। ଇଏ ହେଲା ସବୁଠୁ ବଡ, ହେଲା ସବୁଠୁ ବଡ। ତାପରେ କିଏ? ତାପରେ ସିଏ, ତାପରେ ଇଏ, ତାପରେ ସିଏ, ତାପରେ ଇଏ। ହେଲା, ଚାଲ ଏବେ କେକ୍ କାଟିବା।
ହଁ,
ଆସ ଆସ, ଏବେ ଗୁଙ୍ଗି ଆସ, ଭିଡ଼ିଓ କରିବି।
କୃଷ୍ଣ କଣ ଦିପହର ସାରା ହେଇ ହେଇ କରୁଛି, ଦିପହର ସାରା ଶୋଇନାହିଁ, ଦେଖାଯାଉଛି କେର।
ସେଇଟା ନେଇକି ପଳେଇବୁ ସେଇଟା ପଛରେ
ଗଲାବେଳେ ରାସ୍ତାରେ ଶୋଇବ, ଥଣ୍ଡା ଲାଗିବ, ଗାଡି ହବା ଲାଗି ଶୋଇ ଶୋଇ ଯିବ। ଛୁଆଙ୍କର ତ ଆଦତ ସେଇଆ, ଗାଡ଼ିରେ ବସିବେ ମାନେ ଶୋଇବେ।
ତାଙ୍କର କେକ୍ କାଟିବା ଲେଟ୍ କଲେନି ତ ସେ ଅଧା ଖୋଳି ଖାଇଯାଇଛି ସେଠି।
ସେ ତାର କିଛି ଦେଖୁନି, କିନ୍ତୁ ମୁଣ୍ଡଟା ଏମିତି ଏମିତି କରି
ଗରମ ହଉଛି ନା, ଖାଲି ଛିଡ଼ା ହେଇଛି ସେ। ମଝିଟା ଲଗେଇବେ ପଛେ ଯା ଖୁସି ମା।
ଏଇ ଗ୍ରୀନ୍ ହେଲା ମନିଆ, ଏ ମନିଆ, ମନିଆ, ବଢିଆ ବଢିଆ ସର୍ଟ ନବୁ, ବ୍ୟାକଗ୍ରାଉଣ୍ଡ ନବୁ, ଇଏ ନବୁ।
ଛିଡ଼ା। ଏ ଲୋକଟା ଅଧିକା କଥା।
ତମେ ସବୁ ଏଇ ଗାଡ଼ିକି ଆସୁନ, ଗେଞ୍ଜି ଆସୁନ,
ହଁ, ଦେଖିପାରୁଥିବ ଏଇ ଲୋକକୁ।
ଏଣେ ସବୁ ଠିଆ ହେଲା ବେଳକୁ କେହି ଦେଖାଯାଉନି।
ଏପଟକୁ ଆସୁନ,
ଏତେ କଥା।
ଏପଟକୁ ଆସୁନ ସବୁ।
ପଛେ ଧରିଛି।
0.5।
ତମେ ସବୁ ଏପଟକୁ ଠିଆ ହଉନ, କଣ ଏପଟକୁ ଆସୁନ?
ଯାଉନ, ଯାଅ ଯାଅ।
ଏଇ ଆଉ ଆସ ଏପଟକୁ, ଏଇଠିକି ଆସ, ଏପଟକୁ ଆସ, ତମେ ଏପଟକୁ ଆସ।
ଭାଇରାଲ ହେଇଯିବ, ଭାଇରାଲ ହେଇଯିବ,
ତମେ ସେପଟ ହେଲେ କିଏ? ଆସ ଭାଉଜ, ଏପଟକୁ ଆସ, ଏଇଠି ଆସ, ଏପଟକୁ ଆସ, ଘୁଞ୍ଚି ଆସ ଏଠି।
ଗେଲା ଭାଇରାଲ ହେଇଛି ଜାଣିଛୁ।
ସବୁ ପଳେଇ ଆସ, ସବୁ ଟେଣ୍ଟାର ନ ବ୍ୟାଗ କରି ଯେତେ ନବୁ କରିବ ହେଲା ନା।
ଇଏ ଗୋଟେ ବାହାର ବାହାର।
ଏଇ ଏଇଠିକି ଆସନ୍ତୁ। ମାରିଆ ନା
ହଁ,
କଟା ଏଇନା ଜଳେ ନା କି କରିବ?
ଜଳଉନାଟା ନାଗିଯିବ।
ନାଗିଯିବ ନା?
ହଁ,
ମୁଁ ନାଗିବନି, ମୁଁ ତ ଏଇଟା
ଏଇଟା ଗୋଟେ ଏଟା ବି ଲଗେଇଦଉନ ଏଇଟା।
ପଙ୍ଖାଟା ବନ୍ଦ କରିନି, ଏଇ ଘର ସୁଇଚଟା ହାୱା ହଉଛି, ବନ୍ଦ କର। ଏଇଠି ସୁଇଚଟା ବନ୍ଦ କର,
କବା।
କବାଟ ବନ୍ଦ। ଏଇଟା ଜାଣି
ନଗଉ କିଛି ଯାହା ବର୍ଥଡେ ତ ସେ ସାଇଡରେ ଠିଆ ହେଇଛି।
ଆସ ଭଲ ଭଲ ସର୍ଟ ନବୁ।
ବେଲୁନ ଟାଣି
Happy birthday, happy birthday. ଥାଉ, ଏବେ ଥାଉ, ଏବେ ଥାଉ, ଏବେ ଥାଉ, ଏବେ ଥାଉ। ତ ସବୁ ବର୍ତ୍ତମାନ କେକ୍ କଟା ଚାଲିଛି।
ମୁଁ ଆଗରୁ ଏ ବାବୁ କେକ୍ କାଟି ଦେ ଦିଅ, ଏ ଲିଭଉନି।
ଏ ଜଳୁ ଥାଉ। ଆଉ ଗୋଟେ ବତି ନାହିଁ। ଖାଇଦିଅ, ଖାଅ, କାଟୁନ, କାଟ କାଟ କାଟ। ହାପି ବର୍ଥଡେ ଟୁ you. ମୋ ଜନ୍ମଦିନ ପାଳନ ହେଇଗଲା।
ସରିଗଲା ଏବେ ତ କିଛି କାମ ନାହିଁ।
ଏଇ ସିନଟା ନେ।
ପ୍ରବଳ ଗରମ ହଉଛି, ଫ୍ୟାନଟା ଏବେ ଦିଅ। ଖାଦନ ପିଦନ ଚାଲିଛି ସବୁ ଏଖଣା।
କୋଉଠି ଉଡେଇଲା ସତର ପୁରା ମାପୁଡ ଝାଡୁ ଝାଡୁ ତେଲ ପଡିଗଲା। କାଟ ଦେ ତେଲ ପଡିଗଲା।
ପହଞ୍ଚିଗଲେ ଆମର ସାରେ। ଖାଦନ
ଚର୍ଚ୍ଚା।
ଚର୍ଚ୍ଚା। ଚାଲ ଖାଇଦେଇକି ଘରକୁ ଯିବା, ଯାଇକି ଘରେ ପହଞ୍ଚିବା। ଆଉ କିଛି କଥା କହିହବନି, ମୋ ଗଳା ବସିଗଲାଣି, ଆଉ କିଛି କହିହବନି। ନିଦ ନାଗିଲାଣି। କାଲି ରାଧାଷ୍ଟମୀ।
ଚାଲ।
ଚାଲ ଖାଇ ଚାଲ ଫ୍ରେଣ୍ଡସ୍, ଖାଇବା ପିଇବା ସରିଗଲା। ବାବୁ ଆସିକି ପହଞ୍ଚି ଯାଇଥିଲେ। ମୋବାଇଲର ଚାର୍ଜ ଖର୍ଚ୍ଚ, ମୋର ତଣ୍ଟି ବସିଗଲାଣି। ଆଉ ଦେଖିପାରୁଥିବେ ଗୋରା ଗୋରା ଦେଖାଉଛନ୍ତି, କେନ ହଉଛନ୍ତି ଦେଖ।
ମୋ ମୁଣ୍ଡ ଦେଖାଯାଉଛି?
ନା, ତମ ମୁହଁ ଦେଖାଉନି। ଆଜି ରୁଟିନ୍ ଏମିତି କିଛି ଥିଲା। ଆପଣମାନଙ୍କୁ କେମିତିଆ ଭିଡ଼ିଓ ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ତ ରହୁଛି, ଲଭ୍ you all, ଜୟ ଜଗନ୍ନାଥ। କିଛି କହିବ କି?
ହଁ।
କୁହ।
ଆସିଲେ ମୋ ପାଖକୁ। ଇଏ କେତେବେଳେ ଦେଖିକି ଆସିବ, କୁକୁଡ଼ା ଫୁକୁଡ଼ା ମାରିମି ହେଲା, ଆଉ ଖାଇବ। ମୋତେ ଦେଖାଉଛି ନା? ହଁ, ଦେଖା ନା, ଏତିକି କହିବାର ଥିଲା, ଆଉ ବେଶୀ ନାହିଁ।
ମାନେ କ'ଣ ଲୋକଙ୍କୁ ଜଣେଇବା ଯାଉଛ ଯେ ଗୋଟେ କୁକୁଡ଼ା ଖାଇତେ ଦେବ ବୋଲି କହିବ ଭିଡ଼ିଓରେ ନା କ'ଣ?
ନିଶ୍ଚିତ। ତ କାଲି ହେଲା ରାଧାଷ୍ଟମୀ।
ହଉ।
ଆସିବ ନା ଟିକେ?
ମୋ କୃଷ୍ଣଟା ଏଠି ଠିଆ ହେଇଛନ୍ତି, ତମ ରାଧା ତ ଏଠି ସାଇଡ଼ରେ ଠିଆ ହେଇଛନ୍ତି, ଏମିତି କାହିଁ ହଉଛ?
ବାহ।
ବାহ, ସୁନ୍ଦର ଲାଇଟ୍।
କି ଲାଇଟ୍!
ହଉ, ଯଦି ଆପଣମାନେ ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହୁଛି, ଲଭ୍ you all, Jay Jagannath, bye bye.